ମୌଳିକ ସୁବିଧାରୁ ବଞ୍ଚିତ ସଦର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କୁ ଉଚିତ ସେବା ଓ ସରକାରୀ ଯୋଜନାରେ ସାମିଲ ଦାବିରେ ଯୁବ ନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ଜନ ଅଧିକାର ସମାବେଶ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ଯୁବକମାନଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସମାବେଶରେ ଶ୍ରୀ ପଣ୍ଡା ଅଧ୍ୟକ୍ଷତା କରିବା ସହ ବାଲେଶ୍ୱର ପୌରାଞ୍ଚଳ ସମେତ ସମଗ୍ର ସଦର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ପ୍ରତି ବିଶ୍ୱାସଘାତ କରାଯାଇଛି ବୋଲି ଆରୋପ ଉଠାଇଥିଲେ। ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଶାନ୍ତ ରଣା, ସାହେବ ଆକ୍ତାର, ଚିତ୍ତରଞ୍ଜନ ନାୟକ, ଜ୍ଞାନେନ୍ଦ୍ର ମହାନ୍ତି, ହିତିକ ନାୟକ, ଅନୁପ କୁମାର ସ୍ୱାଇଁ, ସୁଶୀଳ ଜେନା, ସଞ୍ଜୀବ ନାୟକ, ତାଇରା ବେଗମ, ସତ୍ୟାନନ୍ଦ ରାଉତ, ସତ୍ୟକାମ ମହାନ୍ତି, ସଂଗ୍ରାମ ପଣ୍ଡା, ଶେଖ ମେହରବାନ, ଶେଖ ଅବଦୁଲ, ଶେଖ ଫିରୋଜ, ମହମ୍ମଦ ଆଜାର, ଜୟନ୍ତୀ ମୁଖୀ, ରୀନାରାଣୀ ମଲ୍ଲିକ, କବିତା ଦାସ, ଦିବାକର ଜେନା, ଶେଖ ପପୁ, ସୁଶାନ୍ତ ଦାସ, ଆବ୍ବୁ ଖାନ, ମଧୁସୂଦନ ଚାନ୍ଦ, ହିମାଂଶୁ ପୁହାଣ, ରାଜେନ୍ଦ୍ର ମଲ୍ଲିକ, ରମା ବେହେରା, ଶେଖ ଜାଫିରା, ଶେଖ ରାଜୁ, ଅସିତ କୁମାର ନାୟକ ପ୍ରମୁଖ ଶ୍ରୀ ପଣ୍ଡାଙ୍କର ଅନୁଗାମୀ ତଥା ସହଯୋଗୀ ଏଥିରେ ଯୋଗଦେଇ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ, ନିର୍ବାଚିତ ଲୋକପ୍ରତିନିଧିଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ।
କରିବା ପାଇଁ ଯୋଉ ବିଧାୟକ ଚକ୍ରାନ୍ତ ଚଲେଇଥିଲେ ଯେ କି ନା ଆଜି ତମର ଏଠି ପ୍ରୋଗ୍ରାମ ଅଛି, ଆମର ଭତ୍ତା ଦିଆଯିବ ପ୍ରୋଗ୍ରାମ। କିନ୍ତୁ ଲୋକ ସଚେତନ ହେଇଗଲେ। ଏ କଥା ବି ଜାଣିକି, ବିକ୍ରମ ଭାଇକୁ ଭଲ ପାଇବା ଜାଣିକି ପ୍ରୋଗ୍ରାମ ଅଛି, ତାଙ୍କ ପାଇଁ ତାକୁ ମୁଁ ଧନ୍ୟବାଦ ଚାହୁଁଛି। ଆଉ ଆପଣମାନେ ଜାଣିଥିବେ, ବାଲେଶ୍ୱର ଅଛନ୍ତି, ସେମାନେ ସେମାନଙ୍କ ପାଇଁ ବିଧାୟକ କେବେ ଚିନ୍ତା କରିନାହାନ୍ତି, ଶିଳ୍ପ ହଉ, ବାଲେଶ୍ୱର ସଦର ଶିଳ୍ପ ହଉ। କିନ୍ତୁ ବାଲେଶ୍ୱର ଏମିତି ଗୋଟେ କାରଖାନା ବନ୍ଦ ହେଇଯାଇଥିଲା, ଯୋଉଠୁ ବିଲା ଟାୟାର। ସେ ବିଲା ଟାୟାର ପାଇଁ ବିକ୍ରମ ଭାଇ 3 ଦିନ ଅନଶନ ବସିଥିଲେ, ଯାହାକି ଆଜି ସଫଳ ମିଳିଛି। ବିଗତ ବହୁତ ନେତା ଯାଇଛନ୍ତି, ବହୁତ ଆନ୍ଦୋଳନ କରିଛନ୍ତି, କିନ୍ତୁ ବିକ୍ରମ ଭାଇ 3 ଦିନ ଅନଶନ ବସିଲେ, ତା ପରିଣାମ
31 ଗୋଟି ୱାର୍ଡରୁ ଆସିଥିବା ସମସ୍ତ ମା, ମାଉସୀ, ଭଉଣୀ, ଗୁରୁଜନ, ଆଜି ଜନ ଅଧିକାର ଦିବସର ମୋର
ये जो ମାନ୍ୟବର ବିଧାୟକ ବାଇ ଇଲେକ୍ସନ ଜିତିଲେ, ଇଏ କହିଥିଲେ, ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ବାଲେଶ୍ୱର 2024ରେ ବିକ୍ରମ ପଣ୍ଡାକୁ କେହି ଅଟକାଇ ପାରିବେ ନାହିଁ। ଆଜିକୁ 96 ମସିହାରୁ ଯେତେବେଳେ ଛାତ୍ର ରାଜନୀତିରେ ବାଲେଶ୍ୱର ସଦର ହେଉ, ବାଲେଶ୍ୱର ଇଏ ବିଶ୍ୱବିଦ୍ୟାଳୟ, ସେ ଘରେ ଠିଆ ହେବା ଦରକାର। କାରଣ ବିକ୍ରମ ପଣ୍ଡା ଆପଣମାନଙ୍କୁ ଜଣ ଜଣକୁ ବିକ୍ରମ ପଣ୍ଡା ତାଙ୍କର ଦୀର୍ଘ କାମନା କରନ୍ତୁ। ଜଗନ୍ନାଥଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ବିକ୍ରମ ପଣ୍ଡା 2024ରେ ଯୋଉ ଇଲେକ୍ସନ ହେବ, ତାକୁ ଆପଣମାନେ
କାହିଁକି ଆଜି ଜନ ଅଧିକାର ସମାବେଶ ଅନୁଷ୍ଠିତ ହେଉଛି, ମୁଁ ଆପଣଙ୍କୁ ଟିକେ ପଛକୁ ଫେରେଇ ନେବା ପାଇଁ ଚାହିଁବି। 3 ବର୍ଷ ତଳେ ଏ ବାଲେଶ୍ୱରରେ ଗୋଟେ ବାଇ ଇଲେକ୍ସନ ହେଲା, ହେଲା କି ନାହିଁ? ଏ ବାଇ ଇଲେକ୍ସନରେ ଆପଣମାନେ ଆପଣମାନଙ୍କର ସମର୍ଥନ, ଆପଣମାନଙ୍କର ସ୍ନେହ, ଆଜି ଯେ ବିଧାୟକ ଅଛନ୍ତି, ବିଧାୟକ କହିଥିଲେ ଯେ ମୁଁ ଯଦି ନିର୍ବାଚିତ ହେବି, ତାହେଲେ ସହରକୁ 24 ଘଣ୍ଟିଆ ବିଶୁଦ୍ଧ ପିଇବା ପାଣି ଦେବି, ଯାହା ଆଜି ପ୍ରତାରଣା ପାଲଟିଛି, ପାଣିର ଗାର ପାଲଟିଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ଆପଣଙ୍କ ଭାଇ ହିସାବରେ, ମୁଁ ଆପଣଙ୍କ ବନ୍ଧୁ ହିସାବରେ, ମୁଁ ଆପଣଙ୍କ ପୁଅ ହିସାବରେ ଆପଣଙ୍କ ପାଇଁ ଲଢ଼ିବି। ଏବେ ନୁହେଁ, ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ଆପଣ ଯେଉଁମାନେ ଆଜି ଏଠିକି ଆସିଛନ୍ତି, ତାଙ୍କ କାଗଜ କଲମରେ ଟିପିକି ନେଇକି ଯାଆନ୍ତୁ। ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ ଲଢ଼ିବି, ଜଣେ ଭାଇ ହିସାବରେ, ଜଣେ ବନ୍ଧୁ ହିସାବରେ ଏବଂ ଆପଣଙ୍କ ଅଧିକାର ପାଇଁ ଆୱାଜ ଉଠେଇବି। ଏ କଥା ଆଜି ମୁଁ ଆପଣଙ୍କ ପ୍ରତିଶ୍ରୁତି ଦେବା।
ସମସ୍ତ ମା, ମାଉସୀ, ଭଉଣୀ, ଗୁରୁଜନ, ଆଜି ଜନ ଅଧିକାର ଦିବସର।